ପୁଣି ଥରେ ଭିଜିଲାନ୍ସ ପଞ୍ଚାରେ ଜଣେ ସରକାରୀ ଶିକ୍ଷକ। ସେ ସରକାରୀ ଶିକ୍ଷକ ଖେଳ ଶିକ୍ଷକ ଭାବରେ ପାତ୍ରପୁର ବ୍ଲକ ଜୟନ୍ତପୁରରେ ସରକାରୀ ସ୍କୁଲରେ ଖେଳ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ଗୋଟେ ଥରରେ 11ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ଅନନ୍ତନଗରର ତାଙ୍କ ବାସଭବନ ସମ୍ମୁଖରେ ରହିଛୁ। ବାସଭବନ ସମ୍ମୁଖରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଜାରି ରହିଥିବା ଫଳରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ମଧ୍ୟ ସୂଚନା ମିଳୁଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କର ଘର ଭିତରେ ଚଢ଼ାଉ କରିଛନ୍ତି। ଗୋଟିଏ ଥରେ 11ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଦେଖନ୍ତୁ କୋଭଳି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଘର ଭିତରେ ରହିଛନ୍ତି, ଯାଞ୍ଚ ମଧ୍ୟ କରୁଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଏଠାରେ ଲାଗିଛି, ସବୁ ଯାଞ୍ଚ କରିଛନ୍ତି। ଯାଞ୍ଚ କରିବା ଫଳରେ ବର୍ତ୍ତମାନ ଆକଳନ ମଧ୍ୟ କରାଯାଇପାରୁନାହିଁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହା ମଧ୍ୟ ଜାଣିପାରୁନାହୁଁ। ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବିଡ଼ା ବିଡ଼ା ଟଙ୍କା, ସୁନା ଅଳଙ୍କାର ମଧ୍ୟ ରହିଛି। ଭିଜିଲାନ୍ସ ଅତର୍କିତ ଭାବରେ 11ଟି ସ୍ଥାନରେ ଚଢ଼ାଉ କରିଛନ୍ତି। କ୍ରୀଡ଼ା ଶିକ୍ଷକ ଭାବରେ ସେ ପରିଚିତ ରହିଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁରୀ ହାଇସ୍କୁଲରେ ଜଣେ କ୍ରୀଡ଼ା ଶିକ୍ଷକ ଭାବରେ ସେ କାର୍ଯ୍ୟରତ ରହିଥିଲେ। ଅନ୍ୟପକ୍ଷରେ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ଆମ ପାଖରେ ରହିଛନ୍ତି ସେଇ କ୍ରୀଡ଼ା ଶିକ୍ଷକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଗୋଟେ ଥରରେ ଆଉ କାହିଁକି 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି?
ମୁଁ 11ଟି ସ୍ଥାନ ମୁଁ କି ଜାଣିନି। ଜୟନ୍ତପୁର ବର୍ତ୍ତମାନ ଆମ ଘରେ ଦୁଇଟା ଜାଣିଛି କେବଳ। ଆଉ ଜୟନ୍ତପୁର ମୋର ପ୍ରପର, ମୁଁ ସେଠି ଟିଚର ବି ଅଛି।
ଯେହେତୁ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ କ୍ରୀଡ଼ା ଶିକ୍ଷକ ଭାବରେ ଏତେ ପରିମାଣର ସମ୍ପତ୍ତି ଆପଣଙ୍କ ପାଖରେ ରହିଛି, ଯାହାକି ଭିଜିଲାନ୍ସ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରୁଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି ଆପଣଙ୍କ ନାମରେ, ପେଟ୍ରୋଲ ଟାଙ୍କି ମଧ୍ୟ ରହିଛି, ଅନ୍ୟ ପ୍ଲଟ ବେପାର ମଧ୍ୟ ରହିଛି। କେମିତି କ'ଣ ଦେଖୁଛନ୍ତି?
ପୁଅ ନାଁରେ ପେଟ୍ରୋଲ ଟ୍ୟାଙ୍କ ଅଛି ଆଉ ଜମି କିଣିଛି, ପ୍ଲଟ୍ କିଛି ନାହିଁ। ମୁଁ ତ ଚାକିରି କରିକି 33-34 ବର୍ଷ ହେଲା। ଆଉ ମୋଟେ 9 ମାସ ଅଛି ମୋର ସର୍ଭିସ୍। ଆଉ ସେଥିରୁ ଯାହା ବଳକା ହେଉଥିଲା ଆଉ ବିଜନେସ୍ରେ ଯାହା ହେଉଥିଲା, ଜମି ଜମା କିଣିଛି ସେତିକି।
କ'ଣ ଏତେ
ଏଇଟା ସବୁ ଆକ୍ରୋଶ ଭାବେ ହେଇଛି।
କିଏ ଆକ୍ରୋଶମୂଳକ କରିଛନ୍ତି?
ବିଜେପି ପାର୍ଟିର।
କାହିଁକି ବିଜେପି ପାର୍ଟି ଆପଣଙ୍କୁ ଆକ୍ରୋଶମୂଳକ ଭାବରେ ଭିଜିଲାନ୍ସ
ଇଲେକ୍ସନରେ ଏଗନେଷ୍ଟ କରୁଛୁ ବୋଲି, ମାନେ ସପୋର୍ଟ କରୁନୁ ବୋଲି। ସେ ଯେଉଁ ସରୋଜ ପଣ୍ଡା, ସିଏ ହେଉଛି ଏକ ନମ୍ବର ଦଲାଲ। ସେ ହେଉଛି ଗାଈ ମାଫିଆ। ଗାଈ ଗାଡ଼ି ଗଲେ ତାର ଆଦାୟ କରିକି ସେ ଚଳୁଛି। ତାର କାମ ହେଉଛି ସେଇଟା। କି ଚାକିରି ନାହିଁ କି ବିଜନେସ୍ ନାହିଁ। ଆପଣ ତଦନ୍ତ କରିପାରିବେ, ମୁଁ ଡାଇରେକ୍ଟ ତା ନାଁରେ କହିପାରିବି। ଆଉ ଜଣେ ରାକେଶ ରେଡ୍ଡି, ପ୍ରସାଦ ରେଡ୍ଡିର ପୁଅ, ସିଏ ଆଙ୍କେ ଦୁଇ ଜଣ ମିଶିକି ମୋତେ ଏସବୁ ହଇରାଣ
ଆଉ ଗୋଟେ କଥା କହୁଛି ଯେ ରାଜନୈତିକ ଆକ୍ରୋଶମୂଳକ ଭାବେ ରହିଛନ୍ତି, ଯଦି ରାଜନୈତିକ କଥା ଉଠୁଛି ତାହେଲେ କେଉଁ ଦଳ ପାଇଁ ଆପଣ ଲଢୁଥିଲେ ଯେ ବିଜେପି ବାଲା ହଠାତ୍ ଆପଣଙ୍କ ଉପରେ?
ଫ୍ୟାମିଲି ପୁରା ବିଜେଡି, ତେଣୁକରି ବିଜେପି ବାଲା ରାଗ ଆମର। ପଲିଟିକାଲ ଇସ୍ୟୁ ତ ଆଉ କିଛି ନାହିଁ। ସେମାନେ ଆମକୁ କି ମାରିନାହାନ୍ତି, ତାଙ୍କର କି ଆମେ ଖାଇନୁ ଆମେ।
ଆପଣ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି କି ଭିଜିଲାନ୍ସ ଟିମ୍କୁ?
ସମ୍ପୂର୍ଣ୍ଣ ଭାବେ।
କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ହାତରେ ଲାଗିଛି?
କିଛି ଅସୁବିଧା ନାହିଁ। ଯାହା ପଚାରିଲେ କହିଲି, ଆଉ ଯାହା କାଗଜପତ୍ର ଥିଲା ଦେଇଛି। ସେଟା ତଦନ୍ତ ଚାଲିଛି।
ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ସେ କହିଛନ୍ତି ତଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ରାଜନୈତିକ ଶତ୍ରୁତାକୁ ଆକ୍ରୋଶମୂଳକ ରଖି ବିଜେପି ପକ୍ଷରୁ ଏଇଗୁଡ଼ିକ କରାଯାଇଥିବାର ମଧ୍ୟ ସେ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେ ନାଁ ମଧ୍ୟ ଦୁଇ ଜଣଙ୍କୁ ମଧ୍ୟ କହିଛନ୍ତି ଯେ ଆଉ ଗୋଟେ କଥା ଯଦି ଆମେ କହିପାରିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚାଲିଛି। କିନ୍ତୁ ସବୁଠାରୁ ଆଉ ଗୋଟେ କଥା କହୁଥିଲେ, 11ଟି ସ୍ଥାନରେ ଚଢ଼ାଉ କରିଥିଲେ, ସେଇ ମଧ୍ୟ ପ୍ରତିରକ୍ଷା କହିଛନ୍ତି ଯେ 11ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରିଥିବା ତାହା ମଧ୍ୟ ତାଙ୍କେ ଜାଣିନଥିବାର ମଧ୍ୟ କହିଛନ୍ତି। କିନ୍ତୁ ତାଙ୍କରି ନାମରେ ପେଟ୍ରୋଲ ଟାଙ୍କି ମଧ୍ୟ ରହିଛି, ପ୍ଲଟ ବ୍ୟବସାୟ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି ଏବଂ ମଧୁ ଭାଟି ରହିଥିଲା ମଧ୍ୟ କହିଛନ୍ତି। ଏଇ କଥାକୁ ଯଦି ଆମେ ଦେଖିପାରିବା, ତାହେଲେ ସମ୍ପୂର୍ଣ୍ଣ କଥାକୁ ଯଦି ଆମେ ଦେଖିପାରିବା, ତାହେଲେ ଭିଜିଲାନ୍ସ ଟିମ୍ ପକ୍ଷରୁ 11ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଅନନ୍ତନଗରର ସ୍ଥାନରେ ସେ ଘର ଭିତରେ ଚଢ଼ାଉ କରିଛନ୍ତି, ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ତାଙ୍କ ପାଖ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଲାଗିଛି। ଆକଳନ ମଧ୍ୟ କରାଯାଇ ପାରୁନାହିଁ କେତେ ସମ୍ପତ୍ତି ଠୁଳ ହୋଇଛି, କେତେ ସମ୍ପତ୍ତି ଠୁଳ, କେତେ ସମ୍ପତ୍ତିର ଆୟ ବହିର୍ଭୂତକୁ ସେ ନେଇଛନ୍ତି, ତାହା ମଧ୍ୟ ଦେଖିପାରୁନାହିଁ। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ଯାଞ୍ଚ ମଧ୍ୟ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପ୍ରକ୍ରିୟା ଚାଲିଛି ବା ଚାଲିବା ପରେ କିଛି ସମୟ ପରେ ଜଣାପଡ଼ିବ ଯେ କେତେ ସମ୍ପତ୍ତିର ଆୟ ବହିର୍ଭୂତ ରହିଥିଲା, କାହିଁକି ଅତର୍କିତ ଭାବରେ ଭିଜିଲାନ୍ସ ଟିମ୍ ଗୋଟିଏ ଥରେ 11ଟି ସ୍ଥାନରେ ଚଢ଼ାଉ ମଧ୍ୟ କରିଛି। ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ ରୂପେ ତନ୍ନ ତନ୍ନ କରି ଦେଖୁଛନ୍ତି, କାଗଜପତ୍ରକୁ ଯାଞ୍ଚ ମଧ୍ୟ କରୁଛନ୍ତି। ଯାଞ୍ଚ କରିବା ଫଳରେ ଏହା ଜଣାପଡ଼ିବ ଯେ କେତେ ଟଙ୍କା ଆଦାୟ ରହିଲା, କେତେ କ'ଣ ରହିଲା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।